ଜୟ ଜଗନ୍ନାଥ, ଶୁଭ ସକାଳ। ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ସକାଳର ଟପ୍ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆମ ଏହି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ନମ୍ବର 1, ଉତ୍ତରପ୍ରଦେଶରେ ଲାଗି ରହିଛି ବର୍ଷା। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ଏଥିସହିତ ବଜ୍ରପାତ ଏବଂ ବିଜୁଳି ଯୋଗୁଁ ପ୍ରାୟ 25 ଜଣଙ୍କୁ ମୃତ୍ୟୁ ହୋଇଛି। ଫଳରେ ଅନେକ ଅଞ୍ଚଳରେ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ବିଦ୍ୟାଳୟରୁ ଛୁଟି ନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ସୂଚନା ଅନୁସାରେ, ଗୋରଖପୁର ସ୍ଥିତ ରାନୀ ନଦୀର ଲଗାଣ ବର୍ଷା ଫଳରେ ଏକ ଡଙ୍ଗା ବୁଡ଼ିଯିବାରୁ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ସେହିପରି ରବିବାର ଗାଜିଆବାଦରେ ବର୍ଷା ହେତୁ ଏକ ଘର ଭୁଶୁଡ଼ି ଯିବାରୁ ଜଣେ 90 ବର୍ଷୀୟା ବୃଦ୍ଧଙ୍କ ମୃତ୍ୟୁ ହୋଇଥିଲା। ହାର୍ଡୱେରରେ ବଜ୍ରପାତ ଯୋଗୁଁ 2 ଜଣ ଚାଷୀଙ୍କୁ ପ୍ରାଣହାନି ହୋଇଛି। ସେହିପରି ପାଲି ଥାନା ଅନ୍ତର୍ଗତ ରାମପୁର ମିଶ୍ର ଗ୍ରାମରେ ଜଣଙ୍କର ମୃତ୍ୟୁ ହୋଇଛି। ସୀତାପୁର ଜିଲ୍ଲାର ବଜ୍ରଘାତରେ ଜଣେ 11 ବର୍ଷୀୟା ନାବାଳିକାଙ୍କ ମୃତ୍ୟୁ ଘଟିଥିବା ବେଳେ ଜୌନପୁର ଗ୍ରାମର ଜଣଙ୍କର ମୃତ୍ୟୁ ହୋଇଛି। ମହାରାଜପୁର ଅଞ୍ଚଳରେ ଏକ ସ୍ଥାନୀୟ କାନ୍ଥ ଭୁଶୁଡ଼ି 5 ଜଣଙ୍କ ମୃତ୍ୟୁ ହୋଇଛି। ବଳରାମପୁରର ଦୁଇ ଯୁବକ ବନ୍ୟା ପାଣିରେ ଭାସି ଯାଇଛନ୍ତି। ରାଜ୍ୟରେ ଅଦିନିଆ ବର୍ଷା ସାଙ୍ଗକୁ ଘୂର୍ଣ୍ଣିଝଡ଼ ଲାଗି ରହିଛି। ଏଥିରେ ଅନେକ ଲୋକ ପ୍ରଭାବିତ ହେଉଛନ୍ତି। ସେପଟେ ଅନେକ ଗ୍ରାମ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ନମ୍ବର 2, ଭିଜିଲାନ୍ସ କୋର୍ଟ ଦ୍ୱାରା ମହମ୍ମଦ ମୋକିମଙ୍କ ଦଣ୍ଡାଦେଶ ମାମଲାରେ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଭିଜିଲାନ୍ସ ମାମଲାରେ କଟକ ବାରବାଟୀ ବିଧାୟକ ମୋକିମଙ୍କ ଆବେଦନ ଗୃହୀତ ହୋଇଛି। ORHDC ଦୁର୍ନୀତି ମାମଲାରେ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ତେବେ ଜେଲ୍ ଦଣ୍ଡାଦେଶ ଓ ଜରିମାନାକୁ ଚ୍ୟାଲେଞ୍ଜ କରିଥିଲେ ମୋକିମ। ନିମ୍ନ ଅଦାଲତରେ ଜରିମାନା ଦଣ୍ଡାଦେଶ ଉପରେ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ମୋକିମଙ୍କ ଦଣ୍ଡାଦେଶ ଉପରେ ଭିଜିଲାନ୍ସ କୋର୍ଟରେ ଲିଖିତ ଆପତ୍ତି ଦାଖଲ କରିଛି। ଆସନ୍ତା 13 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ORHDC ମାମଲାରେ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ କରିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ମାମଲା ପରିଚାଳନା କରୁଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ନମ୍ବର 3, ମୁଲାୟମ ସିଂ ଯାଦବଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି କଂଗ୍ରେସର ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଆଜି 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଗତ କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୃତ୍ୟୁକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଅନ୍ୟ ନେତା ତଥା ବିରୋଧୀ ଦଳ ଦୁଃଖ ପ୍ରକାଶ କରିଛନ୍ତି। କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଲେଖିଛନ୍ତି ଯେ, ମୁଲାୟମ ସିଂ ଯାଦବ ଜୀଙ୍କ ମୃତ୍ୟୁ ଖବର ଶୁଣି ଦୁଃଖିତ। ସମାଜବାଦୀ ଚିନ୍ତାଧାରାର ଏକ ସ୍ୱର ଆଜି ମୌନ ହୋଇଗଲା। ନମ୍ବର 4, କୋଭିଡରୁ ସୁସ୍ଥ ହେବା ପରେ ମାନସିକ ରୋଗ ନେଇ ଦେଖାଦେଇଛି ଭୟ। ପୋଷ୍ଟ କୋଭିଡ ରୋଗରେ ଏହା ଏକ ଚିନ୍ତା ବିଷୟରେ ପାଲଟିଛି। କୋଭିଡ ପରେ 20% ବୃଦ୍ଧି ପାଇଥିବା ନେଇ ସୂଚନା ରହିଛି। ସାରା ବିଶ୍ୱରେ ବର୍ତ୍ତମାନ 45 କୋଟି ଲୋକ ମାନସିକ ରୋଗରେ ଆକ୍ରାନ୍ତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହା ଜଣାପଡ଼ିଛି। ପ୍ରତ୍ୟେକ ମଣିଷ ସୁସ୍ଥ ରହିବା ନିହାତି ଆବଶ୍ୟକ। ତେବେ ସୁସ୍ଥ ମଣିଷ ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ହେବା ଆବଶ୍ୟକ। ତେବେ ମାନସିକ ରୋଗୀ ଉଦ୍ଦେଶ୍ୟରେ ଆଜିଠୁ ଦିନକୁ ଅର୍ଥାତ୍ ଅକ୍ଟୋବର 10 ତାରିଖ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଏ। ନମ୍ବର 5, ସୋମବାର ଠାରୁ ଆରମ୍ଭ ହେଲା କାର୍ତ୍ତିକ ସୋମବାର। ଏହି ମାସକୁ ଧର୍ମ ମାସ ବୋଲି ପ୍ରତ୍ୟେକ ଓଡ଼ିଆ ମାନିଥାନ୍ତି। ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର ହେଉଥିବାରୁ ବ୍ରତ ଧରିଛନ୍ତି ବ୍ରତଧାରୀ। ଆଜି ସକାଳୁ ଭୋରରୁ ଉଠି ସ୍ନାନ କାମ ସାରି ଚଉରା ମୂଳରେ ସଂକଳ୍ପ ନେଇ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ଗୋଟିଏ ମାସ କାଳ ନିଷ୍ଠାର ସହିତ ମହାପ୍ରସାଦ ସେବନ କରି ବ୍ରତ ପାଳିବେ ବ୍ରତଧାରୀ। ଚଳିତ ବର୍ଷ ବିନା କଟକଣାରେ ହବିଷ୍ୟାଳିମାନେ ବ୍ରତ ପାଳନ କରିପାରିବେ।
କାରଣ ଗତ 2 ବର୍ଷ ହେବ କରୋନା ଯୋଗୁଁ ପୁରୀରେ ବ୍ରତ ପାଳନ ନେଇ ରୋକ ଲାଗିଥିଲା। କେବଳ ଶ୍ରୀକ୍ଷେତ୍ର ନୁହେଁ, କାର୍ତ୍ତିକ ମାସକୁ ପ୍ରତିଟି ଓଡ଼ିଆ ଅତି ନିଷ୍ଠାର ସହିତ ପାଳନ କରିଥାନ୍ତି। ନମ୍ବର 6, 24 ଘଣ୍ଟା ମଧ୍ୟରେ ରାଜ୍ୟରେ 79 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 46 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 33 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 3 ଜଣ ସଂକ୍ରମିତ ରହିଛନ୍ତି। ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲାରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ 10 ଜଣ, ବରଗଡ଼ରୁ 2 ଜଣ, କଟକରୁ 2 ଜଣ, ଗଞ୍ଜାମରୁ ଜଣେ, ଜଗତସିଂହପୁରରୁ 3 ଜଣ, ଯାଜପୁରରୁ 2 ଜଣ, ଝାରସୁଗୁଡ଼ାରୁ 2 ଜଣ, କେନ୍ଦୁଝରରୁ ଜଣେ, ଖୋର୍ଦ୍ଧାରୁ 13 ଜଣ, କୋରାପୁଟରୁ ଜଣେ, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 2 ଜଣ, ନବରଙ୍ଗପୁରରୁ ଜଣେ, ନୂଆପଡ଼ାରୁ ଜଣେ, ପୁରୀରୁ 4 ଜଣ, ସମ୍ବଲପୁରରୁ 18 ଜଣ ଓ ସୁନ୍ଦରଗଡ଼ରୁ 12 ଜଣ ଚିହ୍ନଟ ହୋଇଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।